ଟ୍ୱିନ୍ ସିଟି ହଲ ବେହାଲ। ସୀମା ପାଇଁ ବିବାଦ ସୀମା ଟପୁଛି। କଂଗ୍ରେସରୁ ଖସିଲେ ଦୁଇ ମୁଣ୍ଡ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଦେଖନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଓଡ଼ିଶା ପ୍ରଦେଶ କଂଗ୍ରେସରୁ ଦୁଇ ନେତା, ଜଣେ ଚିରଞ୍ଜୀବୀ ବିଶ୍ୱାଳ ଆଉ ଜଣେ ଇଞ୍ଜିନିୟର ମହମ୍ମଦ ମୋକିମ ନିଲମ୍ବିତ ହୋଇଛନ୍ତି। ଶୃଙ୍ଖଳାଗତ କାରଣରୁ ଉଭୟଙ୍କ ପ୍ରତି ଦଳ କଠୋର ହୋଇଥିବା ଜଣାପଡ଼ିଛି। କଥାରେ ଅଛି, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ଦଳର ସ୍ଥିତି ଯାହା, ସେଥିରେ କାର୍ଯ୍ୟାନୁଷ୍ଠାନ କି ପ୍ରଭାବ ପକାଇବ ତାହା ସମୟ କହିବ। ଲୋକେ କିନ୍ତୁ କୁହାକୁହି ହେଉଛନ୍ତି, ମୁର୍ମୁଙ୍କୁ ଭୋଟ ଦେଇ ମୋକିମ ଗଲେ ଆଉ ସୌମ୍ୟଙ୍କ ସାଙ୍ଗରେ ମିଟିଂରେ ବସି ଚିରଞ୍ଜୀବୀ ବାବୁ ବି ଗଲେ। ଯିଏ ଯୁଆଡେ ଯିବେ ଯାଆନ୍ତୁ, ହେଲେ 24ରେ 90 ସିଟ୍ ନ ମିଳିଲେ ଆମ ସୁର ଭାଇର ମୁହଁଟା ତଳକୁ ହେଇଯିବା ବୋଲି ଜାଣିଥାନ୍ତୁ। ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଧାରା ଶ୍ରାବଣ ମାସ ଆସିଗଲା ଭଳି ପଡୁଛି ଜଣା। ଜନଜୀବନ ହେଇଗଲେଣି ଅସ୍ତବ୍ୟସ୍ତ। ଉଭୟ ସହର କଟକ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା। ଜଳ ନିଷ୍କାସନ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ଲୋକେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ପ୍ରଶାସନ କିନ୍ତୁ ନିଦା ବିଷ୍ଣୁ। ରାଜଧାନୀ ଦିଲ୍ଲୀର ଦାୟିକା ଦେଇ ଅନେକ ସ୍ଥାନରେ ଖସି ଯାଉଥିବା ଲକ୍ଷ୍ୟ କରାଯାଉଛି। ସୀମାଙ୍କୁ ନେଇ ସୀମା ସେପଟରୁ ଧମକ ଚମକ ଆସିଲା ବେଳକୁ ସୀମା ଏପଟରେ ଗାଁକୁ ମାଙ୍କଡ଼ ନାଚ ଆସିଲେ ସମସ୍ତେ ଯେମିତି ଦେଖିବା ପାଇଁ ଡିଆଁ ଡେଇଁ ଆରମ୍ଭ କରିଦିଅନ୍ତି, ସେମିତି ଘଟଣା ସବୁ ଦେଖିବାକୁ ମିଳୁଛି। ସୋଶାଲ ମିଡିଆ ତ ସବୁଠୁ ବେଶୀ କୁଦାକୁଦି କରୁଛନ୍ତି। ମେନ୍ ଷ୍ଟ୍ରିମ୍ ମିଡିଆ ବି ବୁମ୍ ଧରି ବୁଲିବା ଦେଖାଗଲାଣି। ଏ ଭିତରେ ସୀମାଙ୍କ ସ୍ୱାମୀ ନିଜ ସ୍ତ୍ରୀ ଓ ଚାରି ପିଲାଙ୍କୁ ଫେରାଇ ଦେବା ପାଇଁ ମୋଦି ସରକାରଙ୍କୁ ନିବେଦନ କରିଥିବା ବେଳେ ସୀମା କହୁଛନ୍ତି ସେ ଜାୟେଗା ନେହିଁ। ଯୋଉ ଲୋକଟା ସ୍ୱାମୀ ସ୍ୱାମୀ ବୋଲି ଚିଲ୍ଲେଇ ହେଉଛି, ତାଙ୍କ ସହ ତାର କିଛି ସମ୍ପର୍କ ନାହିଁ କି ନଥିଲା କି ରହିବ ନାହିଁ। ଆଦୌ କେବେ ପଟେନି କି ପଟିବ ନାହିଁ। ହେଲେ ପିଲା ଚାରିଟା କାହାର ଓ କେଉଁଠୁ ଆସିଲେ ସେ ବିଷୟରେ ଏଯାଏ କିଛି ଖୋଳତାଡ଼ ହେଇନାହିଁ। ଏତେ ବାଦ ବିବାଦ, ବିରୋଧୀ ଦଳର ଗୋଇ ଖୋଳାଖୋଳି, ତଳତଳିଆ ଅଫିସର ବୋଲି ଗାଳି ଫଜତି ଟୀକା ଟିପ୍ପଣୀକୁ ଚୁଟକି ମାରି 5T ସଚିବ ପାଣ୍ଡିଆନ ସାର୍ ନିଜ କାମ କରି ଚାଲିଛନ୍ତି ଆଗ ପରି। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟିରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଘଣ୍ଟାଏ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରାଇ ନିଜ ଭାଉ ଆଉ 2 କିଲୋ ବଢ଼ାଇଛନ୍ତି ସାର୍। ତାଙ୍କ କାର୍ଯ୍ୟକଳାପରୁ ଲାଗୁଛି ହାତୀ ଚାଲିଥିବ ଆଗରେ ଆଗରେ, ଡ୍ୟାସ ଡ୍ୟାସ ପଛରେ ପଛରେ ନୀତି ବୋଧେ ଧରିଛନ୍ତି ପାଣ୍ଡିଆନ ସାର୍। ଭଲ କଥା, ଲୋକଙ୍କ କାମ ସୁରୁଖୁରୁରେ ହେଇଗଲେ ଗଲା। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ଯଦି ସବସ୍କ୍ରାଇବ ନ କରିଥିବେ ତେବେ ଦୟାକରି ଟିକେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।